ଶୀତୁଆ ସକାଳକୁ ଯଦି ଗୋଟେ ୟମି ବାଲା ବ୍ରେକଫାଷ୍ଟ ମିଳିଯିବ, ତାହେଲେ ଦିନ ଯାକର ଭଲରେ ଭଲରେ ଯିବ। ତ ଯେମିତି କମ୍ ସମୟରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନି ପାରୁଥିବ, ସେମିତି ଗୋଟେ ଆଜି ବ୍ରେକଫାଷ୍ଟ ବନେଇବା, ଯେଉଁଟାକି ହେଉଛି ଗୋଟେ ଭେଜିଟେବୁଲ୍ ଉପମା। ତ ଭେଜିଟେବୁଲ୍ ଉପମା ପାଇଁ ମୁଁ ପ୍ରଥମେ ଏଠି ଗୋଟେ କଡ଼େଇ ନେଇଯାଇଛି। ତ ମୁଁ ଏଠି 250 ଗ୍ରାମ ସୁଜିକୁ ଟିକେ ହାଫ୍ ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିବାନି। ମୁଁ ଏଠି ଦେଖନ୍ତୁ, ମୁଁ କଡ଼େଇ ନେଇଗଲି, ସେଥିରେ ଟିକେ ତେଲ ଦେଇଦେଲି। ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ, କିନ୍ତୁ ତେଲ ଦେଲେ ଭଲ। ତ ମୁଁ ଏଠିକୁ ସୁଜିକି ଟିକେ ଫ୍ରାଏ କରିଦେଲି। ତ ସେମ୍ କଡ଼େଇରେ ଅଳ୍ପ ତେଲ ନେବା। ତ ତଡ଼କା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ସୋରିଷ ଆଡ଼୍ କରିଦେଲି। ତାପରେ ଯେହେତୁ ଆମେ ମସଲା କରୁଛେ, ତ ଏଥିପାଇଁ ମୁଁ କଞ୍ଚା ଲଙ୍କା ଏଠି 4-5ଟା ଦେଇଦେଇଛି। ଏଠି ବାଦାମ କିଛି ଦେଇଦେବା। ତାପରେ ଯେଉଁ ବିରି ଆସୁଛି, ଗୋଟା ବିରି, ତାକୁ ବି କିଛି ଦେଇଦେବା। ବୁଟ ଡାଲି, ତାକୁ ବି କିଛି ଦେଇଦେବା। ଏସବୁ ଟିକେ ଫୁଟିଗଲା ପରେ ତାପରେ ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜ ନେଇଛି, ତାକୁ ଫାଇନ୍ ଚପ୍ କରିକି ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଭଲ ଭାବରେ ଫ୍ରାଏ କରିବି, ଯେମିତି ପିଆଜରୁ କଞ୍ଚା ସ୍ମେଲ୍ ପଳେଇବ। ପିଆଜକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାନି, ଟିକେ କଞ୍ଚାଳିଆ ଟିକେ ରହିବା ଦରକାର। ତ ଦେଖନ୍ତୁ, ବର୍ତ୍ତମାନ ଆମ ପିଆଜ ରେଡ଼ି ହେଇଗଲା। ତ ୟା ପରେ ଆମେ ସବୁ ଭେଜିଟେବୁଲ୍ସ ଆଡ଼୍ କରିବା। ମୁଁ ଏଠି ନେଇଛି ଗ୍ରୀନ୍ ମଟର ନେଲି, ଫୁଲକୋବି ନେଇଛି, ଗାଜର ନେଇଛି, କିଛି ଟମାଟୋ ଦେଇଦେଇଛି। ଦେଖନ୍ତୁ, ମୁଁ କିଛି ଆଳୁ ମଧ୍ୟ ଆଡ଼୍ କରିଦେଇଛି। ଆଉ ମୁଁ ଏଠି ନେଇଛି କିଛି ବିନ୍ସ। ଏଠି ବିନ୍ସ ମଧ୍ୟ ଆମେ ଏଥିରେ ଆଡ଼୍ କରିବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଭେଜିଟେବୁଲ୍ସ ଏଥିରେ ଆଡ଼୍ କରିପାରିବେ। ତ ଏଇସବୁ ମୁଁ ଆଡ଼୍ କରିକି ଟିକେ ଆକୁ ହାଫ୍ କୁକ୍ କରିବା, ମତଲବ ବେଶୀ କୁକ୍ କରିବାନି। ତାକୁ ଏମିତି ଆମେ ଏପଟ ସେପଟ କରିବା, ଯେମିତି ଏଇଟା ତଳ ଆଡ଼ୁ ନ ଲାଗିଯିବ। ଯଦି କଡ଼େଇରେ ଏଇଟା ଲାଗିଯିବ, ତାହେଲେ ଉପମାଟା ଭଲ ଲାଗିବନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଟିକେ ଏପଟ ସେପଟ କରିଦେବା, କାହିଁକିନା ଆମେ ଏଥିରେ ଯେହେତୁ କମ୍ ତେଲ ୟୁଜ୍ କରିଛେ, ଆଉ ତାକୁ ଯଦି ଆମେ ବାରମ୍ବାର ଫ୍ରାଏ ନ କରିବା, ଏପଟ ସେପଟ ନ କରିବା, ତାହେଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ହାଫ୍ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବି। ଆଉ ଲୁଣର ଟିକେ ମାତ୍ରା ଟିକେ ଅଧିକ ଦେବେ, ତାହେଲେ ଉପମାଟା ଟିକେ ଭଲ ଲାଗିବ। ତ ମୁଁ ଏଠି ଟିକେ ହଳଦୀ ମଧ୍ୟ ଆଡ଼୍ କରିଦେଇଛି। କରିକି ଦେଖନ୍ତୁ, ଟିକେ ଆକୁ ଯେମିତି ହଳଦୀର କଞ୍ଚା ସ୍ମେଲ୍ ଯିବ ହରି, ସେ ପର୍ଯ୍ୟନ୍ତ ମୁଁ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ଭେଜିଟେବୁଲ୍ ସବୁ ହାଫ୍ କୁକ୍ ହେଇଗଲାଣି। ତ ଏଥିରେ ଆମେ ଆଡ଼୍ କରିଦେବା ପାଣି। ଦେଖନ୍ତୁ, ମୁଁ ଏଥିରେ ବର୍ତ୍ତମାନ ପାଣି ଆଡ଼୍ କରିଦେଲି ଆଉ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ପାଣି ଫୁଟିଗଲାଣି। ତ ଆମେ ଏଥିରେ ସୁଜି ଏବେ ଯେଉଁ ଭାଜିକି ରଖିଥିଲେ ସୁଜି, ତାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆଉ ସୁଜିଟାକୁ କେବଳ ଏକା ବେଳକେ ଦେବେନି, ଧୀରେ ଧୀରେ କରିକି ଦେବେ, ନହେଲେ କାହିଁକିନା ସୁଜିଟା ବହୁତ ଜଲ୍ଦି ଗୋଟା ହୋଇଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଭେଜିଟେବୁଲ୍ସ ଉପମା ବନିଗଲା। ତ ଏଇ ଉପମାକୁ ନା କୌଣସି ତରକାରୀର ଆବଶ୍ୟକତା ନଥାଏ, ୟାକୁ ଆମେ ଖାଲିରେ ହିଁ ଖାଇପାରିବା। ଦେଖନ୍ତୁ କିପରି ଲୁକ୍ ଦେଖାହେଉଛି। ତ ଏଇଭଳି ଉପମାକୁ ଖାଆନ୍ତୁ। ଏଇ ଉପମା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତ ୟାକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତ ମୋର ଯଦି ରେସିପି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ଜୟ ଜଗନ୍ନାଥ।